ନମସ୍କାର, ଜୟ ଜଗନ୍ନାଥ। Welcome back to my channel Life of Alok Shikha. ତ ସାଙ୍ଗମାନେ, ଭିଡ଼ିଓଟି ଆଜି ବହୁତ ଲେଟ୍ରେ ଆରମ୍ଭ କରୁଛି। ତ ସମୟ ଏବେ 3ଟା ହେଇଯାଇଛି, କାହିଁକିନା ସକାଳୁ ଟିକେ କାମ ଥିଲା। ଆମର ଆଜି ଅଷ୍ଟପ୍ରହରୀର ଅଧିବାସ ଆଉ କଳସ ଯାତ୍ରା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଆପଣମାନେ ଜାଣିଥିବେ ତ, ଅଷ୍ଟପ୍ରହରୀରେ ଘରେ କାମ ଚାଲିଥିବ, ସେଥିପାଇଁ ମୁଁ ଲେଟ୍ରେ କରୁଛି। ତ ପିଲାମାନେ ମଧ୍ୟ ନଥିଲେ, ପଳେଇ ଯାଇଥିଲେ ମାର୍କେଟ ଟିକେ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସବୁ। ତ ଏଠି ସବୁ କ'ଣ ଡିସ୍କସ୍ ଚାଲିଛି, କିଏ ଡ୍ରେସ୍ ପିନ୍ଧିବ?
ଦେଖନ୍ତୁ ଗାଇସ୍, ମୋ ଝିଅ।
ଏଠି ଅଷ୍ଟପ୍ରହରୀ ହେଉଛି ନା ଯାତ୍ରା ହେଉଛି? ଚିକୁନି ଆଜି ଆସିକି ପହଞ୍ଚିଛି ସକାଳୁ। ଚିକୁନି, ଟିକେ ହାଇ କର। ତ ସେ ଘରେ କ'ଣ କରୁଛନ୍ତି ଟିକେ ଚାଲନ୍ତୁ ଯିବା ଦେଖିବା ମାମାର ଆଉ ସୋନୁର। ତ ଏବେ ଏଠୁ ଷ୍ଟାର୍ଟ ହେଇଗଲାଣି ମେହେନ୍ଦି। ତ ମୁହଁ ଦେଖେଇନି, ମୁଁ ଖାଲି ତା ହାତ ଦେଖେଇଛି। ଦେଖନ୍ତୁ ମାମାର ଆର୍ଟ କେତେ ସୁନ୍ଦର।
ବୋଲି ବାହାରିଛ ନା?
ଚାଲୁ, ଲଗଉନୁ, ଲଗା। ମୁଁ ଖାଲି ତା ହାତକୁ ଦେଖେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ।
ଲଗା ଲଗା, ଜଲ୍ଦି ସରିବ।
ଲଗା, ମୁଁ ତା ହାତ ଖାଲି ଦେଖେଇଛି।
ତମେ ଯାଉନା, ଯା, ତାକୁ ଅନକମ୍ଫର୍ଟେବଲ ଲାଗୁଛି, ତମେ ଯା ଟିକେ।
କ'ଣ ତୋର ଗୋଟେ କଳାଟାକୁ ଆମେ ବିକଶିତ କରିବାକୁ ଚାହୁଁଛୁ ଏଇ ମାଧ୍ୟମରେ, ମାନେ ମୋ ବ୍ଲଗ ମାଧ୍ୟମରେ। ତମେ ଏମିତି ଲୁଚେଇଲେ କ'ଣ ହବ?
ତା ତମେ ବିକଶିତ କର।
ପ୍ରକାଶିତ କରିବା। ହଉ, ତମେ ଲଗଉତା। ତ ସାଙ୍ଗମାନେ, ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ଆଗକୁ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଏଇ ପୁଣି ଏ ଘରକୁ ପଳେଇ ଆସିଲି। କ'ଣ ହେଉଛି? ହେଁ?
ଇଏ ମୋ ମମି।
କ'ଣ ଟିକେ ଟାଟା କରିଲୁ? ଟାଟା ଟାଟା।
ତାର ଇଚ୍ଛା ନାହିଁ, ତୁ ମଜା କର।
ଟାଟା, ଏଇ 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 ଏଇ, ଟାଟା ଟାଟା କରିଦେ।
ତୁ ଟିକେ କରିଦେ ଟାଟା ଟାଟା ଟାଟା।
ମୁଁ ନଉଛି।
ସେତିକି କରୁନୁ, ସେତିକି କରିଦେ। ଏଇଟା କାଟିଦେବୁ ହେଲା, କଥାଟା କାଟିଦେବୁ।
କାହିଁ କଥା କାଟିବି? କାହିଁ କଥା କାଟିବି?
କ'ଣ?
ସାଙ୍ଗମାନେ, ଟିକେ ମୁଣ୍ଡ ବଥା ହେଇଥିଲା, ସେତେବେଳେ ଶୋଇପଡ଼ିଥିଲି। ଉଠିଲା ବେଳକୁ ଦେଖିଲି ଯେ ଗୁଲା ଆସିକି ପହଞ୍ଚି ଯାଇଛି। ତ ଆସୁ ଆସୁ ତାର ମସ୍ତି ଆରମ୍ଭ। ଦେଖନ୍ତୁ, ଏ ଗୁଲା, ଗୁଲା କେମିତି ସନ୍ଧ୍ୟା ଦେଉଥିଲା ମୋ ସାଙ୍ଗରେ, ଆଳତି ନେଲା ନା ଗୁଲୁ ନାମ କରିଦେଲେ। ଉଠିଯା।
ଫୋନ କରୁନୁ ଏବେ ଶଙ୍ଖ କତିକି।
କାହା ପାଖକୁ କରିଥିଲେ ବା? ଆସ, ଯିବା ଟିକେ ବୁଲି ଆସିବା, ଦେଖିବା।
ଚାଲ, ଲାଇଟ୍ ଦେଖିବା।
ଆ ନେଇକି ଆ ଆ ଯିବା।
ଯା, ମମି ନେଇଯିବ, ମୁଁ ତମ ଗୋଡ଼ରେ ଚାଲି ପାରୁନି।
ଚାଲ, ଲାଇଟ୍ ଦେଖିବା, ଲାଇଟ୍।
ଚଲନି।
କେତେ ଲାଇଟ୍!
ତ ସାଙ୍ଗମାନେ, ଅଷ୍ଟପ୍ରହରୀ ପାଖରେ ମାଇକ୍ ବାଜୁଛି, ଟିକେ ଇଗ୍ନୋର କରିବେ। ଏଇଟା ଲାଇଟ୍ଟା ଜଳେଇ ଦେ, ଲାଇଟ୍ଟା ଜଳେଇ ଦେ, ଲାଇଟ୍ଟା ବାହାରେ।
ହ୍ୟାଲୋ।
ହେଇ।
Hello hello hello.
ଦେଖିବା ଟିକେ ଆମର ଅଷ୍ଟପ୍ରହରୀ ପାଇଁ କେମିତି କ'ଣ ସଜାସଜି ହେଇଛି। ଚାଲନ୍ତୁ ଟିକେ ବୁଲି ଆସିବା। ଗୁଲୁ, ଦେଖିଛୁ କେମିତି ଲାଇଟ୍ ଜଳୁଛି? ଗୁଲୁ ନା?
ହ୍ୟାଲୋ।
ହେଇଲୋ, ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଟିକେ ସିଆଡ଼କୁ ଯାଇପାରିବୁନୁ ଏବେ। ଏଇ ଚଣ୍ଡୀ କୁଆଡ଼େ ବୁଲିବାକୁ ପଳେଇ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏଇ ତ ଆମର ଯେତେବେଳେ କଳସ ଯାତ୍ରା ହେବ, ସେତେବେଳେ ଟିକେ ଆପଣମାନଙ୍କ ସହିତ ସେୟାର କରିବୁ। ଏଇଟା ବଢ଼ିଆ ଦେଖାଯାଉଛି ନୁହଁ? ଏଇଟା ବଢ଼ିଆ ଦେଖାଯାଉନି? ଏଇଟା ବଢ଼ିଆ ସୁନ୍ଦର ସଜାସଜି ହେଇଛି। ଆସନ୍ତୁ ଯିବା। ଏଇ ଆସିଗଲେ। ଏ ଭଗବାନ! ହଁ, ଶୁଭ। ଦିନରୁ ଆମର ମେହେନ୍ଦି ହେଉଛି ଯେ ରାତି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଶେଷ ହେଇନି। ବୁବୁନ ତାର ଅଲଗା କୁଆଡ଼େ ପଳେଇ ଯାଇଛି ଲଗେଇବା ପାଇଁ। ଟିଲିର ସବୁଠୁ ଭଲ ଲାଗୁଛି, ସିମ୍ପୁଲ ହେଇଛି, ଭଲ ହେଇଛି। ମେହେନ୍ଦି ଆର୍ଟିଷ୍ଟ ଯିଏ, ତା ପାଇଁ କ'ଣ ଖାଇବା ପିଇବା ବ୍ୟବସ୍ଥା କରିଦେଇଥିବ।
20 ଟଙ୍କା ଦିଅ।
କ'ଣ ପାଇଁ?
ଥଣ୍ଡା ପିଇବି।
ନା।
ଦିଅ।
ପାଟିରେ ଘା ହେଇଛି ଗୋଟେ ପିଲାର, ମେଡ଼ିସିନ ଖାଉଛି ତଥାପି। ହଁ।
20 ଟଙ୍କା ଦେ, ମତେ ଭୋକ ଲାଗୁନି।
ନା, ପଇସା ନାହିଁ ପା, ରଞ୍ଜିତ ଦେଇନାହିଁ ଥଣ୍ଡା ପାଇଁ।
କେତେ ଟଙ୍କା ଦେଇଛି? କେତେ ଟଙ୍କା ଦେଇଛି?
ସାଗର ତାର ବସିକି ଏଠି ଦେଖୁଛି ଆଉ ଯାତ୍ରା ଚାଲିଛି ନା।
ମମି।
ହଁ?
କେତେ ଟଙ୍କା ଦେଇଛି?
80 ଟଙ୍କା ଦେବେ ପା। ମାଇକି ପୁରା ଘାଁ ଘାଁ ହଉଛି। ବୋଉ ମୋବାଇଲ ବା, ମା କଥା ହଉଛନ୍ତି ସେ ଘରେ। ଟିକେ ବୁଲି ଆସିବା, ବୁଲିବା ଭିତରକୁ ତ ଯାଇ ହଉନି ଆଉ କେହି ନାହାନ୍ତି ଆଉ।
ଶୁଆଶୁଇ ହେଲା ଆମର ଆଜି ଏଇଠି ସ୍ଥାନ।
ମୋ ସ୍ଥାନ ବି ଏଇଠି, ମତେ ଶୋଇବାକୁ ଜାଗା ଦଉନାହାନ୍ତି।
ତୋ ସ୍ଥାନ କାହିଁ? ତୁ ତୋ ଦିଦି ପାଖରେ ଶୋଇ, ତୁ ଦିଦି ନା, ତୁ ଦିଦି ପାଖକୁ ପଳା।
ମୁଁ ତୋ ପାଖରେ ଶୋଇବି। ମୁଁ ତା ପାଖରେ ଶୋଇବି, ସେ ଖାଲି ବେଡସିଟ୍ ପକେଇଛି, ମୁଁ ଶୋଇବି ତା ପାଖରେ।
ଆଉ ଚିକୁନି ଘୁଚି ଯା, ଚିକୁନି ଘୁଚି ଯା, ଏଇ ସେ ସେଇଠି ଶୋଇବ। ଆଉ ଘୁଚି ଯାଉନୁ।
ଟୋଟାଲି ଉଠୁ ଏ ଉଠୁ। ନା, ମୁଁ ଏଠି
ଘୁଚି ଯା।
ମୁଁ ଏଇଠି ଶୋଇବି।
ଏ ପୁଣି ଠେକି ନେଇକି ଆସିବ, ଯିବ ନେଇକି ଦେଖିବା ପାଇଁ?
ସେଇ କଥା।
ଆଉ ପୁଣି
ସେଠି ଆମେ ମାରିବ ସେଇ ପର୍ଯ୍ୟନ୍ତ ଆମେ ଶୋଇପଡୁ।
ଆଉ ଆସିଲେ ମୁଁ
କ'ଣ ପାଇଁ ଯିବନି ଦେଖିବାକୁ?
ନା, ଆଉ କିଏ ଦେଖିବି?
ଇଲେ ଅନା ଠେକି ରଖିବେ, ତାଙ୍କ ଘରୁ ଠାକୁର ନେଇକି ଆସିବେ। ହଉ, ଯିଏ ଚାହିଁଥିବ ସେ ଯିବ, ଆଉ କ'ଣ। କାଲି ସକାଳକୁ ବଢ଼ିଆ ଦେଖାହବ। ମୁଁ କିନ୍ତୁ ଲଗେଇ ନାହିଁ, ମୁଁ କାଲି ସେ ଦିନରେ ଲଗେଇଦେବି। ନମସ୍କାର, ଜୟ ଜଗନ୍ନାଥ, welcome back to my channel Life of Alakshika. ତ ସାଙ୍ଗମାନେ, ତ ଆମେ ଆଜି ସକାଳୁ ସକାଳୁ ପୁରା ଉଠିକି ପୁରା ଗାଧୁଆ ପାଧୁଆ ସରି ସବୁ କାମ ସରିଲାଣି, କାହିଁକିନା ଆଜି ଆମର ନାମଯଜ୍ଞ। ତ ଆମେ ଦୁଇଟା ସକାଳୁ ସକାଳୁ ଉଠି ସବୁ କାମ ସାରି ଗାଧୋଇ ପାଧୋଇ ପୂଜା ବି ସରିଲାଣି। ଆଉ ଅପାଙ୍କର ଆଜି ମିଟିଂ ଅଛି, ସେ ପଳେଇଲେଣି। ଆଉ ଏବେ ସାଗର ପଳେଇଯିବ, ତ ସେ ଏବେ ଖାଉଛି, ଖାଇସାରିକି ସେ ବାହାରିବ। ତ ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ବୁଲେଇବା, ଦେଖିବା। ହଉ, ଯାଉଛି। ସାଗର ଏଠି ବସି ଖାଇଛି ପିଠା, ମିଠା, ଚା। ଆଉ ଏଠି ସବୁ ଶୋଇଛନ୍ତି। ସେ ଘରୁ ଉଠିକି ଆସି ଏ ଘରେ ସବୁ ଶୋଇଛନ୍ତି। ଦେଖନ୍ତୁ, ମାନେ କେମିତି ସେ ତା ଗୋଡ଼ ଆଡ଼କୁ ମୁଣ୍ଡ, ଇଏ ତା ଗୋଡ଼ ଆଡ଼କୁ ମୁଣ୍ଡ। ଆଉ ଚେତା ନାହିଁ, ସବୁ ଶୋଇଛନ୍ତି। ଯିବା, ବାପାଙ୍କୁ ଚା ଦେବା, ଖାଇଦେ ପୁଅ। ତ ନାମ ଯଜ୍ଞ ଆମର ଚାଲିଛି। ଯିବା, ବାପାଙ୍କୁ ଟିକେ ଚା ଦେଇଦେବା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ସବୁ ଯିବା ପାଇଁ ରେଡ଼ି ହେଲେଣି। ଗୁଲୁ, ତୁ ରେଡ଼ି ହେଇଛୁ? ଆଇନ ଦେଖିବା ଟିକେ କୋଉଆଡ଼େ ରେଡ଼ି ହେଇଛୁ। ଗୁଲୁ, ଗୁଲୁ, ଗଲା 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 ଗଲା। ଏଇ, ପୁରା ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ ଟିକେ ଯିବା, ବୁଲି ଆସିବା ଖାଲି। ତ ଆମ ଗାଁର ସ୍ତ୍ରୀ ଲୋକ ସମସ୍ତେ ନାମ ଗାଉଛନ୍ତି। ଏଇଠି ଗୋଟେ ହାତୀ। ବେଲୁନ ବାଲା ହାତୀ ଗୋଟେ। ଚାଲନ୍ତୁ ଯିବା, କେମିତି କ'ଣ ରେଡ଼ି ହଉଛନ୍ତି ଟିକେ ଦେଖିଦେବା। କଣ ଆସିଲେ? ଏ ମା ନା ରେଡ଼ି ହେଇକି ପଳେଇ ଆଇଲାଣି। ଇସ୍, ଦେଖନ୍ତୁ ସୋନପ୍ରଭାଙ୍କ ଲୁକ୍। ସବୁ ଆଜି ଶାଢ଼ୀରେ।
ମୁଁ ସତ କହୁଛି, ମୁଁ ଖାଲି
ବୁବୁନକୁ ଟିକେ ବାବା, ବୁବୁନ ପୁରା ମେକଅପ୍ ହଉଛି ଦେଖୁନା।
କ୍ୟାମେରା କରନା।
ହଁ, କୁହ।
ସତ କହୁଛି, ଖାଲି 5-10 ମିନିଟ୍ ପାଇଁ ଠାକୁରଙ୍କ ପାଖରୁ ଆସିଲେ।
ହଉ, ସେ 5-10 ମିନିଟ୍ ତ କମାଲ, ଆଉ କମାଲ ଧମାଲ। ଆଉ ଜଣେ ମେକଅପ୍ ଖୋଲ, କ'ଣ ମେକଅପ୍ ସୋରୁମ୍ ଖୋଲା ହେଇଛି ନା କ'ଣ କୁହନ୍ତି?
ପୁଟି କାମ କରେ।
ଦେଖିବା, ପାର୍ଲର ଖୋଲା ହେଇଛି। ଦେଖିବା ଟିକେ ମୁହଁଟା ଦେଖିବା। ଦେଖଉନୁ, ମୁଁ ଟିକେ ଦେଖିଦିଅ।
ଖାଲି କ୍ରିମ୍ ପାଉଡର ହାଇଲାଇଟ୍ କରିବି।
ଏରା କାହିଁ ଏତେ ଲଗଉଛୁ ବୁବୁ? ତ ବ୍ଲେଣ୍ଡର ଥିଲା ବା, ତୁ ହାତରେ ଘଷୁଛୁ। ସେଇ କଥା, ମୋର ମତେ ଏତେ ଏରା ବୋଳା ବୋଳି ଭଲ ଲାଗେନି। ମୁଁ ସେରା ଏତେ ବୋଳିଲା ମାନେ ମତେ ଲାଗିବ ମୋ ମୁହଁ ଓଜନିଆ ହେଇଯିବ ପୁରା।
ଆମେ କଣ ଲଗା? ଖାଲି କ୍ରିମ୍ ପାଉଡର, ମେକଅପ୍ ପାଉଡର।
ହଁ।
ନା ମାନେ।
ସେତିକିରେ ତ ହାଇଲାଇଟ୍ ଆଉ। ହଉ ଚାଲ। ମୁଁ ଯାଇଥିଲି ଯେ ସେ ଯୋଉ ବେଲୁନ ହାତୀଟା ଦେଖିବା ପାଇଁ, କିନ୍ତୁ ସେ ସାମ୍ନା ଉପରକୁ ଯାଇପାରିଲି ନାହିଁ। ଲୋକ ସବୁ ଯିବା ଆସିବା।
ଦୋକାନ ଆଗକୁ।
ହୁଁ, ହଉ, ଗଲା ଯେତେବେଳେ ବାହାରିକି ଯିବା, ସେଇପଟେ ଟିକେ ପଶିଯିବା।